ବ୍ଲକ ତାଲପାଲି ଗ୍ରାମ ପଞ୍ଚାୟତ ଖୁଣ୍ଟପାଲି ଗ୍ରାମରେ ଏଠି ସ୍କୁଲ ଅଛି। ସ୍କୁଲରେ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି, କିନ୍ତୁ ସରପଞ୍ଚଙ୍କ ଗାଁ ଆଗରେ ଅଛି। ଦେଖନ୍ତୁ କେଉଁ ଅବସ୍ଥାରେ ସ୍କୁଲକୁ ଛୁଆମାନେ ଆସୁଛନ୍ତି। ସ୍ଥାନୀୟ ସରପଞ୍ଚ ମଧ୍ୟ ବି ନିଜ ଗ୍ରାମ ପଞ୍ଚାୟତକୁ ଯାଉଛନ୍ତି।
ମୋର୍ ନାଁ ସୁକାନ୍ତି ସାହୁ, ଖୁଟପାଲି।
କେନ୍ ଗାଁ? କାଣା ଅସୁବିଧା ହେଇଛି?
ଇଟା ଇ ରୋଡ ରାସ୍ତା ଏନ୍ତା ଜବ ଜବଉଛେ ନ, ହମିଶା ଆଠେ ପେନ୍ ଯାଉଛେ, ଘରକେ ଘରକେ ସମୁଛେ, କିଏ ସୁବିଧା କରି ଦଉଛନ୍ ନି। ସରପଞ୍ଚ କହିଲେ ବି ଶୁନେନି କି ସେ କାଣା ବିଡିଓକେ କହିଲେ ବି ଶୁନେନି। ଦେଖିକରି ଯାଉଛନ୍ ଆର୍ କିଏ ନି କରି ଦଉଛନ୍ ଅସୁବିଧା। କେନ୍ତା କରି ଆମେ ଚଲମୁ ଯେ ଏଇ ଘର ଆଜ୍ଞା ସୁବିଧା କରିଦିଅ। ହଁ, ହିଟି ପଡୁଛେ ବି ସରପଞ୍ଚ ଆର୍ ନି କରୁଛେ, ଦେଖୁଛେ ଆରୁ କାଁ କର୍ମୁ ଆମେ? ହେଲେ କହିଲେ ହେଲେ ଆମର୍ କାଁ ଏଇତେ।
ଯେ ଆଗରୁ ଆପଣ ସରପଞ୍ଚ କହିସାରିଛନ୍?
ହଁ, ସବୁଦିନ କୁହା ହଉଛି।
ସରପଞ୍ଚ କଥା ଯେ ଧ୍ୟାନ ନି ଦେବା?
ନି ଦେବା ଧ୍ୟାନ, ହିଟି ବି ପଡୁଛେ।
କିଏ ସରପଞ୍ଚ ନିଜେ ଏଇଠି ପଢୁଛନ୍?
ହଁ, ହିଟି ବି ବୋଲେ ଦୁଇ ଲୋକ ବି ନି ଶୁଣଲେ ଜାନଲେ। ଆର୍ ଆମେ କାହାକେ କହେମୁ? ବିଡିଓକେ କହିଲେ ଭେଲ ଜାନବା ବୋଲେ ଜାନବା।
ନା କାଇଁ?
ମୋର୍ ନାଁ ରଇବାରୀ ବରିହା।
କାଣା ଅସୁବିଧା କାଣା ହେଇଛି?
ରାସ୍ତା କ'ଣ ଦେଖ ଏଇଟା।
କାଣା ରାସ୍ତା କାଣା ଅସୁବିଧା ହେଇଛି?
ସବୁ ଅସୁବିଧା ହେଇଛେ। ଛୁଆ ପୁତା ବି ପଢ଼ିଗଲେ ହିଟି ପଡ଼ୁଛନ୍।
ବୋଲେ
ସବ୍ ଆଠେ ପେନ୍ ସବୁବେଲେ ବସିଛେ ରାତି ଦିନ।
ଇ ବାବଦରେ ଆପଣ ସରପଞ୍ଚ କି ଆମର ଯେନ୍ ବିଡ଼ିଓ କେ କହିଛନ୍?
ସରପଞ୍ଚକେ କହିକରି, ବିଡ଼ିଓକେ କହିକରି, ତମର ଯାହା ଥିଲା ସେ MLA ଫେମେଲେ କେ ବି କହିଲୁନ, କିହେ ଶୁନବାର୍ ନି ଆମର୍ କଥା।
ଦେଖନ୍ତୁ, ଆଗରେ ସ୍କୁଲ ଅଛି, ସ୍କୁଲରେ ଛୁଆମାନେ ପାଠ ପଢ଼ି ଯାଇଛନ୍।
ହଁ। ହଁ, ସେ ଛୁଆମାନେ ଯାଇକରି ପାଠ ପଢ଼ିକରି ଫେର୍ ଘରକେ ଯାଉଛନ୍, ମା ମନକେ ଅର୍ଦଲି କରୁଛନ୍, ଫେର୍ ପ୍ୟାଣ୍ଟ ସାର୍ଟ ପାଲ୍ଟି କରି ଫେର୍ ସ୍କୁଲକେ ଆଉଛନ୍।
ଏଇଟା କାଁ ହେଲା ଯେ ଏନ୍ତା?
କାଁ ହେଲା ଯେ ଏଇଟା କାଁ ହେଲା ଯେ ଏନ୍ତା ଅବସ୍ଥା ହଉଛେ ଯେ ଦେଖ। ସରପଞ୍ଚ ଇଠାନେ ହିଟି ବି ପଲାନ, ଆର୍ ତଥାପି ବି ସେ ସରପଞ୍ଚର ମନେ ନି ପଡ଼ବା। ଆଉ କହେମୁ କାଣା ତମେ?
ବରଗଡ଼ରୁ ମଙ୍ଗଲୁ ସାହୁଙ୍କ ସହ ଭାଗୀରଥି ଭୋଇ, ଜାଗୃତି ଲାଇଭ୍ ମିଡ଼ିଆ।